Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ତୁମମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବଣି। ପିଲାମାନେ, ତୁମର ଯେଉଁ MIL ପରୀକ୍ଷା ଅଛି କେତେ ତାରିଖ ପିଲାମାନେ? ନା ତୁମର ଯେଉଁ MIL ପରୀକ୍ଷା ଅଛି ତୁମର 21/2/25ରେ। ପିଲାମାନେ, 21/2 ଆଉ 25, ମାନେ 21 ତାରିଖରେ କହିବାକୁ ଗଲେ ଯେଉଁ MIL ପରୀକ୍ଷା ପିଲାମାନେ ତୁମର ଆଉ 7 ଦିନ ମାତ୍ର ଆଜକୁ ରହିଲା। 7 ଦିନ ଯେଉଁ ଅଛି, ସେଥିପାଇଁ ପିଲାମାନେ ମୁଁ ଫାଇନାଲ୍ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି ପ୍ରତ୍ୟେକ ବିଷୟର। ପିଲାମାନେ, ତୁମର ଯେଉଁ ରହିଛି ଏଥର କ'ଣ ପିଲାମାନେ, ଗଦ୍ୟ ଆଉ ପଦ୍ୟ ଦୁଇଟାଙ୍କର ନେଇ ଆସିଛି। ପ୍ରତ୍ୟେକ ବିଷୟର ପିଲାମାନେ ମାତ୍ର ତିନୋଟି ଲେଖାଏଁ ସିଲେକ୍ସନ୍ କୋଶ୍ଚିନ୍। ତୁମମାନଙ୍କୁ ଯେଉଁ ତିନୋଟି ଲେଖାଏଁ ଦେବି ପିଲାମାନେ, ତିନୋଟି ମାତ୍ର, ସେତିକି ଦେଖିବ, ତୁମର ଗ୍ୟାରେଣ୍ଟି 90% ମୁଁ ଦେବି ପିଲାମାନେ, ବୋର୍ଡ଼ ଏକ୍ଜାମ୍ରେ ତା ବାହାରୁ କୋଶ୍ଚିନ୍ ଆସିବ ନାହିଁ 2025ରେ। ଏଇଟା ପୁରାପୁରି ଫାଇନାଲ୍ ସିଲେକ୍ସନ୍, ଯେଉଁଟାକି ଆପରେ ମୁଁ ଆଉ ସାହିତ୍ୟର କୌଣସି ପ୍ରକାର ସିଲେକ୍ସନ୍ କୋଶ୍ଚିନ୍ ଭିଡ଼ିଓ ଆଣିବିନି। ପିଲାମାନେ, ଗୋଟେ କଥା ଦେଖ କହୁଛି, ତୁମମାନେ ଆଉ କ'ଣ ବର୍ଷେ ପୁରା ପରୀକ୍ଷା ଯେଉଁ ଥିଲା, ପୁରା ତୁମର 2 ମାସେ, ବର୍ଷେ ତ ଏକରେ ବିତିଗଲା ଗଲା, 2 ମାସ ଯେଉଁ ପରୀକ୍ଷା ଥିଲା, ତୁମେ ଖାଲି କ'ଣ ସିଲେକ୍ସନ୍ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଦେଖି ଦେଖି ତୁମର ସମୟ ବିତେଇ ସାରିଲଣି। ପିଲାମାନେ, ତୁମେ ସବୁବେଳେ କ'ଣ କରୁଛ ନା ପୁଳେ ପୁଳେ ଭିଡ଼ିଓ ଦେଖୁଛ। ପୁଳେ ପୁଳେ ଭିଡ଼ିଓ ଦେଖିବା ଦରକାର ନାହିଁ। ତୁମେମାନେ ଯେଉଁ ଗୋଟିଏ ଚ୍ୟାନେଲରୁ ଗୋଟିଏ ଭିଡ଼ିଓ ଦେଖୁଛ, ସାହିତ୍ୟର ହେଉ ଯେକୌଣସି ବିଷୟର ସିଲେକ୍ସନ୍, ସେଇ ଗୋଟିଏ ଭିଡ଼ିଓରୁ ଯାଇ କ'ଣ କର ପିଲାମାନେ, ପ୍ରାକ୍ଟିସ୍ କର। ମୁଁ କହୁନି ଯେ ମୋ ଚ୍ୟାନେଲରୁ ଖାଲି ଭିଡ଼ିଓ ଦେଖି ପ୍ରାକ୍ଟିସ୍ କର, ତୁମେ ଯେକୌଣସି ଚ୍ୟାନେଲରୁ ଦେଖୁଛ ପ୍ରାକ୍ଟିସ୍ କର ପିଲାମାନେ। ନହେଲେ ପିଲାମାନେ ବହୁତ ହଇରାଣ ହେଇଯିବ। ସେତେବେଳେ କୌଣସି ୟୁଟ୍ୟୁବର ନା କୌଣସି ପିତାମାତା ନା କୌଣସି ଶିକ୍ଷକ କେହି ପାଖରେ ନଥିବେ। ସମୟ ବର୍ବାଦ କରନି। ତୁମମାନଙ୍କୁ ଯେତିକି ବି ଏଥିରେ ସିଲେକ୍ସନ୍ କୋଶ୍ଚିନ୍ ଦେବି ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଉଛି 90% ହିଁ ଆସିବ। ମୁଁ ବି ଆଉ ବେଶୀ ସମୟ ନେବିନି। ମୁଁ ସାହିତ୍ୟର ଏଇଟା ଲାଷ୍ଟ ଭିଡ଼ିଓ, ଆଉ ସାହିତ୍ୟର କଦାପି ଭିଡ଼ିଓ ଆଣିବିନି। ପଛିକା ଏସେ ଆଉ ଆପ୍ଲିକେସନ୍ ଆଣିବି। ଏଇଟା ମୁଁ ତୁମକୁ କ'ଣ ଦେବି, ପୁରାପୁରି ଲାଷ୍ଟ ସିଲେକ୍ସନ୍, ଏକ୍ଜାମ୍ ପାଇଁ ପୁରାପୁରି ଲାଷ୍ଟ ସିଲେକ୍ସନ୍ କୋଶ୍ଚିନ୍। ମୁଁ ଆଉ ଡେରି କରିବିନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ପ୍ରତ୍ୟେକ ବିଷୟରୁ ପିଲାମାନେ ତିନୋଟି ଲେଖାଏ, ତୁମର ଯେତେ ବି ବିଷୟ ଅଛି ତିନୋଟି ଲେଖାଏ ଦେବି, ସବୁଥିରୁ ହିଁ ଆସିବ। ତ ପିଲାମାନେ, ଆଉ ସମୟ ୱେଷ୍ଟ କରିବାନି, ତୁମର ଚାପ୍ଟର ୱାଇଜ୍ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଖିବି। ପିଲାମାନେ, ଯେଉଁମାନଙ୍କର ବି ଯଦି ସାହିତ୍ୟରେ 90% ଆଣିବାର ଇଚ୍ଛା, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖ। ମୁଁ ଆଉ ବିଶେଷ କିଛି କହିବାକୁ ଚାହେଁନି। ତ ବର୍ତ୍ତମାନ ଦେଖିବା ତୁମର ଫାଷ୍ଟ ଯେଉଁ ଅଛି ପିଲାମାନେ ପଦ୍ୟ କ'ଣ ପିଲାମାନେ ନା ବନ୍ଦେ ଉତ୍କଳ ଜନନୀ। ତ ଦେଖ ପିଲାମାନେ, ବନ୍ଦେ ଉତ୍କଳ ଜନନୀ ଯେଉଁ ଅଛି, ତାର ଭଲରେ କ'ଣ କରିବ ପିଲାମାନେ, କବି ପରିଚୟକୁ ପଢ଼ିଦେବ। ତ ଦେଖିବା ଏଟାର କ'ଣ ସିଲେକ୍ସନ୍ କୋଶ୍ଚିନ୍ ରହିଛି। ତ ପିଲାମାନେ ଦେଖ, ପ୍ରଥମ ସରଳାର୍ଥ ତୁମର ଯେଉଁ ରହିଛି 15 ନମ୍ବର, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ। 16ରେ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ପିଲାମାନେ, ମୁଁ ତୁମର ପ୍ରତ୍ୟେକ ବିଷୟରୁ ଦୁଇଟି ଲେଖାଏଁ ସରଳାର୍ଥ ଆଉ ଏକଟି ମାତ୍ର ଲଙ୍ଗ କୋଶ୍ଚିନ୍, କାରଣ ସରଳାର୍ଥର ମେଥଡ଼ ଟିକେ ଅଲଗା ରହିବ। ସରଳାର୍ଥ ଦୁଇଟା ତୁମେ ଲେଖିଦେବ, ଆଉ ତୁମର ଯେଉଁ ରହିବ ଲଙ୍ଗ କୋଶ୍ଚିନ୍ ପିଲାମାନେ, ଲଙ୍ଗ କୋଶ୍ଚିନ୍ କ'ଣ କରିବି ନା ଗୋଟାଏ ଦେବି। ସେ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିଦେଲେ ତୁମର କ'ଣ ହେବ ପିଲାମାନେ ନା ସବୁ ଯାକ ଲଙ୍ଗ କୋଶ୍ଚିନ୍ ଯେମିତି ଆସିବ ବି ଲେଖିପାରିବ। ଏଇଟା ପିଲାମାନେ ମୁଁ ମୋର ଇଏରୁ କହୁଛି, ମୁଁ ଏଇଟା କାହାର ବୁଦ୍ଧିରୁ କହୁନି। ପିଲାମାନେ, ତୁମମାନଙ୍କୁ ଦେଖ, ଏଇ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ପଢ଼, ସବୁ ଯେତେ ବି ଆସିବ କରିଦେବ। 18 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଏଇଟା ପଢ଼ିଲେ ତୁମେ ଯଦି ଆସିଲା ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥ, ଏଇ ବିଷୟରେ ଯାହା ଲେଖିବ ଏଥିରେ ସେୟା ଲେଖିବ। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର, ଏଇଟା ମଧ୍ୟ ଯାହା ଏଥିରେ ବି ସେୟା ଲେଖାଯିବ। ତୁମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? କବିଙ୍କ ବିଷୟରେ ଏଥିରେ ଲେଖିବାକୁ ପଡ଼ିବ, ତାପରେ କ'ଣ କରିବ, ଡିଟେଲ୍ ତା ବିଷୟରେ ଲେଖିବ। ତ ପିଲାମାନେ, ସେଥିପାଇଁ 18 ନମ୍ବରଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ହାଇଲାଇଟ୍ ହୋଇଛି ସେତିକି ପଢ଼, ଆଉ ପଢ଼ନା। ନେକ୍ସଟ ଚାପ୍ଟର ତୁମର ଯେଉଁ ରହିଛି ପିଲାମାନେ କ'ଣ ନା ଭୀମଙ୍କ ସିଂହନାଦ ରଢ଼ି। ନେକ୍ସଟ ଆସିଲା ଭୀମଙ୍କ ସିଂହନାଦ ରଢ଼ି। ଏଟାର ପ୍ରଥମ କବି ପରିଚୟକୁ ଭଲ ଭାବରେ ପଢ଼ିବ। ତା ସହିତ କ'ଣ କରିବ ପିଲାମାନେ, ସରଳାର୍ଥର ଦେଖ, ଯେଉଁ ସହଜ ପ୍ରସଙ୍ଗତ ସରଳାର୍ଥ ଲେଖ। 21 ନମ୍ବରଟା ଲେଖିବ, କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହିଁ ସତେ ଗୁଣ ତେଜ ବିକାଶନ୍ତି। ଆଉ 22ରେ ଲେଖିବ, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ଏଇଟା ପୁରାପୁରି ପିଲାମାନେ 2025 ପାଇଁ ପୁରାପୁରି ସିଲେକ୍ସନ୍। ଆଉ ପିଲାମାନେ, ଲଙ୍ଗ ଟାଇପ୍ କୋଶ୍ଚିନ୍ରୁ ଦେଖିଦେବ 24 ନମ୍ବର, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ପିଲାମାନେ, ଏତିକି ପଢ଼ିବ। ତା ପରବର୍ତ୍ତୀ ଚାପ୍ଟରକୁ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ବେଲ୍ ଆଇକନ୍ ଅଛି ସମସ୍ତେ ଅଲ୍ ହିଁ ପ୍ରେସ୍ କରିଦିଅ। ସବୁ ଚାପ୍ଟରର ମୁଁ ଏମିତି ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିବି, ଯାହାର ନୋଟିଫିକେସନ୍ ତୁମମାନେ ପାଇପାରିବ। ତା ସହିତ କ'ଣ କର, ଭିଡ଼ିଓଟିକୁ ଏବେ ଲାଇକ୍ କରି ଓଡ଼ିଶାର କୋଣ କୋଣ ଅନୁକୋଣରେ ଥିବା ପିଲାଙ୍କ ପାଖକୁ ସେୟାର କର, ସେମାନେ ଯେମିତି ଅନ୍ଧ ଭଳି ଆଉ ବେଶୀ ସିଲେକ୍ସନ୍ ନ ଦେଖି ପାଠ ପଢ଼ାରେ ସମୟ ଦେବେ। ତ ପିଲାମାନେ, ତା ସହିତ କ'ଣ କର, ଆମ ଟେଲିଗ୍ରାମ ଚ୍ୟାନେଲ ଏବେ ହିଁ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରିଦେବ ଆଉ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ। ନେକ୍ସଟ ଦେଖ ପିଲାମାନେ, ଆସିଲା ତୁମର ଯେଉଁଟା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ପିଲାମାନେ, ସବୁର କବି ପରିଚୟକୁ ଭଲ ଭାବରେ ପଢ଼ିବ, ମୁଁ ଆଉ କହୁନି ପ୍ରତ୍ୟେକ ଥର। ତ ଦେଖିବା ଏଇଟାର ବର୍ତ୍ତମାନ କ'ଣ ରହିଛି।
ତ ସରଳାର୍ଥର ପିଲାମାନେ ଦେଖିଦେବ, ତୁମର ଯେଉଁ 20 ନମ୍ବର ଅଛି, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। 21ରେ ଲେଖିଦେବ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ। ପିଲାମାନେ, ତୁମମାନେ ଦେଖ, ଭଲରେ କ'ଣ କରିବ, ସବୁବେଳେ ପରୀକ୍ଷାରେ ଏଇ ଯେଉଁ ସରଳାର୍ଥ ହଉ, ଯାହା ବି ହଉ, ଲେଖିଲା ବେଳେ ଅକ୍ଷର ସୁନ୍ଦର ଉପରେ ଧ୍ୟାନ ଦେବ। ପିଲାମାନେ, ଅକ୍ଷର ଜମା ବି କଦର୍ଯ୍ୟ କରିବନି, ଅକ୍ଷର ସୁନ୍ଦର କରିବ ଆଉ ଭଲସେ ଲେଖିବ। ଯେଉଁ ପିଲାମାନେ କୁହନ୍ତି କି ସାର୍ ଆମର ମାର୍କ କାଟି ଦିଅନ୍ତି, ପିଲାମାନେ, ଏଇଟା ଭୁଲ କଥା। ସେଠି ତୁମର କେହି କାହାକୁ ଚିହ୍ନି ନାହାନ୍ତି, ସିଏ ବି କାହିଁ ପିଲାମାନେ ବିନା କାରଣରେ କୌଣସି ପ୍ରକାର ମାର୍କ କାଟିବେନି। ତୁମମାନଙ୍କୁ କହୁଛି, ତୁମେ ମେନ୍ ଭଲ ଇମ୍ପ୍ରେସନ୍ର ଆସୁଥିବା ଦରକାର। ସେଇଠି ଗୋଟେ ପିଲା ଯଦି 90 ରଖୁଛି, ତୁମେ କାହିଁ 40 ରଖୁଛ? ତାହେଲେ କ'ଣ ସାର୍ ମାର୍କ କାଟୁଛନ୍ତି? ନା, ଏଇଟା ଭୁଲ କଥା। ତୁମେ ହିଁ ତୁମେ ନ ଲେଖିବାରୁ ତୁମର ମାର୍କ କଟୁଛି। ନେକ୍ସଟ ଦେଖ ପିଲାମାନେ, ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଲା, 23 ନମ୍ବରଟା ଦେଖିଦେବ। ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଏଇଟାକୁ ଦେଖିଦେବ। ନେକ୍ସଟ ଦେଖିବା ପିଲାମାନେ, ଯେଉଁ ଆସିଲା କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟ। ପିଲାମାନେ, ଏଇଟା ଦେଖିବା, ଚିଲିକାରେ ସାୟନ୍ତନ ଦୃଶ୍ୟ, ଯେଉଁଟା ଲେଖକ ରାଧାନାଥ ରାୟ। ଭଲ ଭାବରେ ପିଲାମାନେ କବି ପରିଚୟକୁ ପଢ଼ିବ। ଦେଖ, ଆର ସପ୍ରସଙ୍ଗସ୍ଥ ଯେଉଁ ସରଳାର୍ଥ, ସପ୍ରସଙ୍ଗ ସରଳାର୍ଥରୁ ଏଇଟାର 17 ନମ୍ବର ପିଲାମାନେ ଯେଉଁ ଅଛି, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଏଇଟାକୁ ପିଲାମାନେ ଦେଖିଦେବ ଭଲରେ। ନେକ୍ସଟ ଯେଉଁ 18 ନମ୍ବର ଦେଇଛି, ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାର ଶୋଭେ ହ୍ରଦ ସ୍ଥଳେ। ପିଲାମାନେ, ମୁଁ ପ୍ରତ୍ୟେକ ବିଷୟରୁ ଦୁଇଟି ଲେଖାଏଁ ସିଲେକ୍ସନ୍ ସରଳାର୍ଥ ଦେବି, ସେଇଥିରୁ ହିଁ ଆସିବ। ତ ଆର ଦେଖିବ, ଯେଉଁଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, କେଉଁଟା ନା 20 ନମ୍ବର। 20 ନମ୍ବର ଦେଇଛି କ'ଣ? ପଠିତ କବିତା ଅନୁସରଣରେ ଚିଲିକାରେ ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଏଇଟା ଦେଖିବ, 2025ରେ ଆସିବ ହିଁ ଆସିବ। ନେକ୍ସଟ ଚାପ୍ଟର ତୁମର ଯେଉଁ ଅଛି ପିଲାମାନେ, କ'ଣ ନା ମଙ୍ଗଳେ ଅଇଲେ ଉଷା। ମଙ୍ଗଳେ ଅଇଲା ଉଷା, ଏଇଟାର ବର୍ତ୍ତମାନ ଦେଖିବା। ଏଇଟାର କବି ପରିଚୟ ଭଲରେ ପଢ଼ିଦେବ। ତ ପିଲାମାନେ, ଏଇଟାର ଦେଖ, ପ୍ରଥମ ସରଳାର୍ଥ ଯେଉଁ ଦୁଇଟା ଲେଖିବ, କେଉଁଟା? 36 ନମ୍ବର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବହିଲା କି ସରସ୍ୱତୀ ବୀଣା ଝଙ୍କାର। 37ରେ ଅଛି, ଭାଗ୍ୟବତୀ ମୋତେ ସଂସାର ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ପିଲାମାନେ, ତୁମ ପାଖରେ ଯାହା ବି MBD test paper ଅଛି, ସବୁ ଯାକ ପ୍ରିପାରେସନ୍ ଆନ୍ସର୍ ଭଲ ଭାବରେ ଦେଖ। ପରୀକ୍ଷାରୁ ଆସିଲେ ମୋତେ କହିବ ପଡ଼ିଛି କି ନ ପଡ଼ିଛି। ନେକ୍ସଟ ଦେଖ ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ ଦେଖିବ କେଉଁଟା? 40 ନମ୍ବର, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ଆଲୋଚନା କର। ଏଇଟା ଦେଖିବ, ପଡ଼ିବ। ନେକ୍ସଟ ଦେଖିବା ଜାଗବନ୍ଧନ ହରା। ଆସିଲା କ'ଣ ପିଲାମାନେ? ଜାଗବନ୍ଧନ ହରା। ଜାଗବନ୍ଧନ ହରାର ପିଲାମାନେ ଦେଖିବା। ତ ପିଲାମାନେ, ଜାଗବନ୍ଧନ ହରାର ସରଳାର୍ଥ ଯେଉଁ ଅଛି, 19 ନମ୍ବରଟା ଭଲରେ ପଢ଼ିବ। ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଏଇଟାକୁ ପିଲାମାନେ ଭଲରେ ଦେଖିବ। ତା ସହିତ 21 ନମ୍ବର, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନି ବିଜୟର ମାଳା। ପିଲାମାନେ, ଆଠୁ ଆଉ ସୁପର ସିଲେକ୍ସନ୍ କୋଶ୍ଚିନ୍ କିଛି ବି ନାହିଁ। ଫାଇନାଲ କଥା, ସୁପର ସିଲେକ୍ସନ୍ କୋଶ୍ଚିନ୍ ଆଠୁ ଆଉ କିଛି ନାହିଁ। ଦୀର୍ଘ ଉତ୍ତରମୂଳକର ଦେଖିଦେବ ପିଲାମାନେ, 22 ନମ୍ବର, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ପିଲାମାନେ, ଏଇଟାକୁ ଭଲରେ ପଢ଼ିଦେବ, ଦେଖିବ ଆ ଛଡ଼ା ବାହାରୁ ଆସିବନି। ନେକ୍ସଟ ଆସିଲା ପିଲାମାନେ ସର୍ବସଂଘା ମାଟି। ସର୍ବସଂଘା ମାଟିର ଦେଖିବା ବର୍ତ୍ତମାନ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ଦେଖ ପିଲାମାନେ, ସର୍ବସଂଘା ମାଟି, ସବୁ ସଉତିଆ ମାଟିର ଏଇଟା 16 ନମ୍ବର ସରସ ଯେଉଁଟା ସରଳାର୍ଥ ଦେଖିବ କ'ଣ? ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ପିଲାମାନେ, ଏଇଟା ହେଉଛି ସୁପର ସିଲେକ୍ସନ୍ ସରଳାର୍ଥ। ତା ସହିତ 18ଟା ଦେଖିଦେବ, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦର୍ଶେ ଚଳେ ମୁଁ, ଘୋଷି ତୋହର ମହାଯଶ। ପିଲାମାନେ, ଏଇଟାକୁ ମଧ୍ୟ ଭଲରେ ପଢ଼ିଦେବ। ତା ସହିତ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 20 ନମ୍ବର, ମାଟି ସର୍ବସଂଘା ଏହାର ଯଥାର୍ଥତା ପରିବର୍ତ୍ତନ ସତି ସରି ପ୍ରତିପାଦନ କର। ପିଲାମାନେ, ଏଇଟା ନିଶ୍ଚିନ୍ତ ମାଟିକୁ ସର୍ବସଂଘା ପଡ଼ିଯାଇପାରେ। ମାଟିକୁ ସର୍ବସଂଘା କାହିଁକି କୁହାଯାଏ ବା ପ୍ରତିପାଦନ କର, ଯାହା ବି ହଉ ଏଇ କୋଶ୍ଚିନ୍ଟି ହିଁ ଆସିବ। ନେକ୍ସଟ ଦେଖ ପିଲାମାନେ, ଆସିଲା ଗଦ୍ୟ ବିଭାଗ। ତୁମର ପଦ୍ୟ ସରିଗଲା, ନେକ୍ସଟ ଆସିଲା ଗଦ୍ୟ ବିଭାଗ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଆଉ ସାହିତ୍ୟ କୃତି, ଏଇ ବିଷୟରେ କେଉଁଟା ପଢ଼ିବ ମୁଁ ଦେଖ କହିଦେଉଛି। ଦେଖ ପିଲାମାନେ, ସରଳାର୍ଥରୁ ଦେଖିଦେବ କେଉଁଟା? 23 ନମ୍ବର, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। 24ରେ ଦେଖିବ, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଏହି ଦୁଇଟି ସରଳାର୍ଥକୁ ଭଲସେ ଦେଖିଦେବ। ତା ସହିତ ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ଗୋଟେ ମାତ୍ର ପଢ଼ିବ, 29 ନମ୍ବର, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର।
ତା ସହିତ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ତୁମର ଯେଉଁଟା ଅଛି କ'ଣ ପିଲାମାନେ ନା ପରବର୍ତ୍ତୀ, ସରି, ପରବର୍ତ୍ତୀ ଚାପ୍ଟର ଯେଉଁଟା କ'ଣ ଜନ୍ମଭୂମି, ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ ପରିଚୟକୁ ପିଲାମାନେ ଦେଖ, ଗଦ୍ୟର ଭଲସେ କ'ଣ କରିବ, ଲେଖକ ପରିଚୟକୁ ପଢ଼ିବ। ତ ଦେଖିବା ଏଟାର କ'ଣ କ'ଣ ସିଲେକ୍ସନ୍ ରହିଛି। ତ ପିଲାମାନେ ଦେଖ, ସରଳାର୍ଥର ତୁମେ ଦେଖିଦେବ କେଉଁ ନମ୍ବରଟା, 39 ନମ୍ବର, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, 2025ର ପିଲାମାନେ ସୁପର ସିଲେକ୍ସନ୍। 41ରେ ଏମାନେ ପୁଷ୍ପିତ ଆକାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଅନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ପିଲାମାନେ, ଏଇ ଦୁଇଟି ପଢ଼ିବ, ଆଉ କିଛି ପଢ଼ିବ ନାହିଁ। ତା ସହିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର 42 ନମ୍ବର, ପଲ୍ଲୀ କୋଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତ ପିଲାମାନେ, ଏଇଟା ମଧ୍ୟ ସୁପର ସିଲେକ୍ସନ୍। ନେକ୍ସଟ ଯେଉଁଟା ପରବର୍ତ୍ତୀ ଚାପ୍ଟର ଆସିଲା କ'ଣ, ସଭ୍ୟତା ବିଜ୍ଞାନ, ଯେଉଁଟା ଲେଖିଛନ୍ତି ବଂଶୀଧର ସାମନ୍ତରାୟ। ଲେଖକ ପରିଚୟଟିକୁ ପଢ଼ିଦେବ। ତା ସହିତ ଆସିବା କେଉଁଟା ନା ଯେଉଁଟା ଦେଖିବା ତାର ସିଲେକ୍ସନ୍। ପିଲାମାନେ, ଯାହା ବି ଦେଉଛି ସେତିକି ପଢ଼, ବାହାରୁ ଆସିବ ନାହିଁ, ବାରମ୍ବାର କହୁଛି। ସରଳାର୍ଥ ଦେଖ ପିଲାମାନେ, 22 ନମ୍ବରଟା, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା ଏଇଟା। ନହେଲେ 24 ନମ୍ବର, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ। ପିଲାମାନେ, ଯାହା ବି ଦିଆଯାଉଛି ସବୁ 2025 ମାଟ୍ରିକ ପରୀକ୍ଷା ପାଇଁ ଦେଖିବ, ସିଓର ହିଁ ଆସିବ। ନେକ୍ସଟ ଦେଖ ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 25 ନମ୍ବରଟା ଦେଖିବ, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ପିଲାମାନେ, ଏଇଟା ମଧ୍ୟ ସୁପର ସିଲେକ୍ସନ୍। ନେକ୍ସଟ ଆସିଲା ପିଲାମାନେ ମାତୃଭାଷା ଆଉ ଲୋକଶିକ୍ଷା, ଯେଉଁଟା ଲେଖିଛନ୍ତି କିଏ ନା ଗୋଲକ ବିହାରୀ ଧଳ। ଦେଖିବା ଏଇଟାର ସିଲେକ୍ସନ୍ ଗୁଡ଼ିକ। ସରଳାର୍ଥର ପିଲାମାନେ 22 ନମ୍ବରଟା ଦେଖିବ, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। 24ରେ ଲେଖିବ, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏଇଟା ହେଉଛି ପିଲାମାନେ ସୁପର ସିଲେକ୍ସନ୍। ଦୀର୍ଘ ଉତ୍ତରମୂଳକ ଯେଉଁ ଅଛି 25 ନମ୍ବର ଲେଖିବ, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଏଇଟା ଦେଖିଦେବ। ନେକ୍ସଟ ଆସିଲା ପିଲାମାନେ ନରେନୁ ବିବେକାନନ୍ଦ, ଯେଉଁଟା ଲେଖିଛନ୍ତି ଶରତ କୁମାର ମହାନ୍ତି। ତ ଦେଖିଦେବା ଏଟାର କ'ଣ ରହିଛି ସିଲେକ୍ସନ୍। ତ ପିଲାମାନେ ଦେଖ, ସପ୍ରସଙ୍ଗତ ସରଳାର୍ଥ ଯେଉଁ ଅଛି 24 ନମ୍ବରକୁ ଜମା ବି ଛାଡ଼ିବନି, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। 6ରେ ଅଛି ଯେଉଁ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ପିଲାମାନେ, ଏଇ ଯେଉଁ ଦୁଇଟା କୋଶ୍ଚିନ୍ 24 ଆଉ 26, ୟାକୁ ପିଲାମାନେ ଜମା ବି ଛାଡ଼ିବନି। ଏଇଟା ଦେଖିବ, ତୁମର 99% ଗ୍ୟାରେଣ୍ଟି ରହିଛି ତୁମର ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ପାଇଁ। ଓକେ, ନେକ୍ସଟ ଦେଖ, ତୁମର ଦୀର୍ଘ ଉତ୍ତରମୂଳକରେ ଲେଖିବ 27 ନମ୍ବର, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ଏଇଟା ମଧ୍ୟ ସୁପର ସିଲେକ୍ସନ୍। ପିଲାମାନେ ଦେଖ, ତୁମର କ'ଣ ହେଲା, ପୁରାପୁରି ଗଦ୍ୟର ଟୋଟାଲି ଉପରେ ସରିଗଲା। ତୁମର ଯେଉଁ ଓଡ଼ିଆ ସାହିତ୍ୟ କଥା, ସେଥିରୁ କୌଣସି ପ୍ରକାର ସବଜେକ୍ଟିଭ କୋଶ୍ଚିନ୍ ଆସିବ ନାହିଁ। ତେଣୁକରି ପିଲାମାନେ, ମୁଁ ତୁମମାନଙ୍କୁ ଯେତିକି ବି ଅଲ୍ ଯେଉଁ ଗଦ୍ୟ ପ୍ଲସ୍ ପିଲାମାନେ କ'ଣ ନା ପଦ୍ୟର ଯେତିକି ବି ସିଲେକ୍ସନ୍ କୋଶ୍ଚିନ୍ ଦେଲି, ବାରମ୍ବାର କହୁଛି, ଆ ବାହାରୁ ଆସିବନି। ଏଇ ହେଉଛି ସୁପର ସିଲେକ୍ସନ୍ କୋଶ୍ଚିନ୍। ଆଉ ତୁମେ ଅନ୍ୟ ଭିଡ଼ିଓ ଯଦି ଦେଖି ତୁମର ସମୟ ବର୍ବାଦ କରିବ, ତାହେଲେ ତୁମର କ୍ୟାରିୟର ବର୍ବାଦ, ତୁମେମାନେ ସାହିତ୍ୟରେ କିଛି କରିପାରିବ ନାହିଁ। ତ ଭିଡ଼ିଓକୁ ଏଇଠି ରଖିବା। ପୁଣି ତୁମର ଏହିପରି ଭାବରେ ଗଣିତ, ଇଂଲିଶ, ବିଜ୍ଞାନ ଯାହା ବି ରହିଛି ନେଇ ଆସିବି। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଧନ୍ୟବାଦ।